ଏମିତି ଖରାରେ ଲାଗୁଛି କି ମୁଁ ଯେମିତି ଉପମା ଖାଇକି ଆସିଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଘରେ ହିଁ ଥିବେ, ମୋ ଭିଡ଼ିଓ ଦେଖୁଥିବେ। ତ ସାଙ୍ଗମାନେ, ବହୁତ ଦିନ ହେବ ମୁଁ ଭିଡ଼ିଓ କରିପାରୁନି, ସେଥିପାଇଁ ବହୁତ ବହୁତ ସରି। ଆଉ କ'ଣ କରିବା, ଟିକେ କାମ ରହୁଛି ତ ସେଥିପାଇଁ ମୁଁ କରିପାରୁନି। ତ କାମ କ'ଣ ରହୁଛି ତ ଆପଣ ଦେଖିପାରୁଥିବେ, କାକୁଡ଼ି ଗଛ ସବୁ ବାହାରି ଆସିଲାଣି। ଆଉ ଯେତିକି ସବୁ ଗଛ ଲଗାଇଥିଲା ସବୁ ଏବେ ପାଣି ଖୋଜୁଥିଲା। ତ 2 ଦିନ 3 ଦିନ ମୋ ଜୋରସୋରରେ ପାଣି ମଡ଼ା ଚାଲିଥିଲା। ସୋ ଏମିତି ପାଣି ମଡ଼ାରେ 2-3 ଦିନ ବିତିଗଲା। ବିତିଗଲା ପରେ ଆଜି ଫାଇନାଲି ଟିକେ କାମ ହାଲୁକା ହେଇଛି। ତ ମୁଁ ଭାବିଲି କି ଆଜି ଗୋଟେ ଭିଡ଼ିଓଟେ କରିଦେବା। ତ ଗଛ ବି ଚାରା ଯାହା ବି ପକା ହେଇଥିଲା, ସେ ମଟର ହଉ, ବାଇଗଣ ହଉ କି ଫୁଲ କି କାକୁଡ଼ି, ସବୁର ଗଛ ବି ବାହାରି ଆସିଲାଣି। ମୁଁ କହିଲି ନା, ମୋ ସବସ୍କ୍ରାଇବରମାନଙ୍କୁ ଟିକେ ଦେଖେଇ ଦିଏ କେମିତି ସବୁ ଗଛ ବାହାରିଲାଣି ଆଉ କେତେ ପରିମାଣରେ ବାହାରିଛି, କ'ଣ କ'ଣ ହେଇଛି। ତ ଆଜି ଗୋଟେ ତାର ଗୋଟେ ଛୋଟ ଭିଡ଼ିଓଟା ହେବ। ଆଉ ତ ଚାଲ ଭିଡ଼ିଓ ଆରମ୍ଭ କରିବା, ଗଛ ବଛ ଦେଖିବା, ବୁଲାବୁଲି ଟିକେ କରିବା, ଆପଣମାନଙ୍କୁ ମଧ୍ୟ ଦେଖେଇବା। ତ ସୋ ସାଙ୍ଗମାନେ, ଏଇ ପଛପଟେ ଯେଉଁ ଦେଖୁଥିବେ, ଏପଟେ ସବୁ ବନ୍ଧା ଆଉ ଫୁଲକୋବି ଗଛ ଲାଗିଛି। ତ ପାଣି ଦିଆହେଇଛି ବୋଲି ଏବେ ଦେଖିପାରୁଥିବେ ଗଛ ଗୁଡ଼ିକ କେମିତି ତାଜା ଦେଖାଯାଉଛି। ଆଉ ନଚେତ ନାହିଁ ପୁରା ଖରାରେ ଶୁଖି ଯାଇଥିଲା। ତ 2 3 ଦିନ 3 ଦିନ ଲାଗିଲା ଟିକେ ପାଣି ଫାଣି ଦେଇତେ ସବୁ ଗଛକୁ। ସେପଟେ କାକୁଡ଼ି ଗଛକୁ ମଧ୍ୟ ପାଣି ଦେଇତେ ଟାଇମ୍ ଲାଗିଲା। କାକୁଡ଼ି ହଉ, ଏପଟେ ମଟର ହଉ କିମ୍ବା ଏପଟେ ଫୁଲ ହଉ, ସେପଟେ ବାଇଗଣ ମଧ୍ୟ ଲାଗିଛି, ବାଇଗଣ ଲଙ୍କା ଲାଗିଛି। ତ ଏଇସବୁ ଗଛ ଗୁଡ଼ାକ ଟିକେ ପାଣି ଦେଇତେ 2-3 ଦିନ ଟାଇମ୍ ଲାଗିଲା ବୋଲି ମୁଁ ଭିଡ଼ିଓ କରିପାରିନଥିଲି କି ଅପଲୋଡ଼ ବି କରିପାରିନଥିଲି। ସୋ ଫାଇନାଲି ଆଜି ଟିକେ ରେଷ୍ଟ ମିଳିଛି, ବେଶୀ କାମ ବି ନାହିଁ, ଟିକେ ମାନେ ଆଉ ଗୋଟେ ବାଡ଼ିଟା ସଫା କରିବାର ଅଛି। ତ ଏଇସବୁ କାମ ରହିଛି। ଚାଲନ୍ତୁ ଆଗେ ସେଇ ସଫା ଯେଉଁ ବାଡ଼ି ହେଉଛି ସେ ବାଡ଼ି ଟିକେ ଦେଖିବା, ତାପରେ ମୁଁ ଆପଣଙ୍କୁ କାକୁଡ଼ି ବାଡ଼ି ବି ଦେଖେଇବି, ଯେଉଁଠି କାକୁଡ଼ି ଲାଗିଛି, କେତେ ବଡ଼ ବଡ଼ ଗଛ ହେଲାଣି। ଆଉ ରହିଲା ଯେଉଁଠି ବାଇଗଣ ଫାଇଗଣ ଲାଗିଛି, ସବୁର ଆଜି ଟିକେ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଆଗକୁ ଆଗକୁ ଦେଖି ଦେଖି ଚାଲନ୍ତୁ। ସୋ ସାଙ୍ଗମାନେ, ଇଏ ହେଉଛି ଆଉ ଗୋଟେ ଆମର ବାଡ଼ି, ଯେଉଁଠିକି କାକୁଡ଼ି ବି ଲାଗିବାର ଅଛି। ତ ଏଇ ବାଡ଼ିର ତାର ଚାରିପାଖରେ ପୁରା ଏମିତି ତଳଟା ହଳ କରିଦିଆଯାଇଛି, ଚାରିପାଖ ଟିକେ ଜଙ୍ଗଲ ହେଇକି ରହିଛି, ତ ତାକୁ ଟିକେ ସଫା କରିବାର ଅଛି। ତ ଆଜି ହେଉଛି ଏଇଆ ହିଁ କାମ କି ଏସବୁ ଚାରିପାଖକୁ ସଫା କରିବା।
ତ ସେପଟେ ଦେଖିପାରୁଥିବ ମୋ ସାନ ଭାଇ, ସିଏ ସଫା କରିବାରେ ଲାଗି ପଡ଼ିଛି, ମୁଁ ଭିଡ଼ିଓ କରୁଛି, କାହିଁକିନା ଆପଣଙ୍କ ପାଇଁ ବେଳେବେଳେ ଏଇସବୁ କରତେ ପଡ଼ୁଛି। କରିବାକୁ ମୋତେ ମଧ୍ୟ ଭଲ ଲାଗେ ଯଦି ମୋ ଭିଡ଼ିଓ ଦେଖିକି କିଏ ଖୁସି ହେଉଛନ୍ତି। ତ କିଛି ଯଦି ଜାଣିବାକୁ ଚାହୁଁଛନ୍ତି ଚାଷ ବିଷୟରେ ହେଉ କି କୌଣସି ବି ବିଷୟରେ, ମୋତେ ପଚାରି ପାରିବେ। ମୁଁ ପଚାରିଲେ ଆପଣମାନଙ୍କୁ କମେଣ୍ଟରେ ଯଦି ମୋତେ କହିଲେ ତ ମୁଁ ନିହାତି ଆପଣଙ୍କ ସହିତ ତା ବିଷୟରେ କଥା ହେବି। ଯଦି ମୋ ସାଥିରେ ଅଧିକ କଥା ହେବାକୁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ID ତଳେ ଲିଙ୍କ୍ ଅଛି, ଯାଇକି ସେଠି ଫଲୋ କରନ୍ତୁ, ମେସେଜ୍ କରନ୍ତୁ, 100% ମେସେଜ୍ରେ ମୁଁ ରିପ୍ଲାଏ ଦେବି। ତ ଏଇଭଳିଆ ହିଁ କାମ ଚାଲିଛି, ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ ହେଉଛି। ତ ସାଙ୍ଗମାନେ, କାଲି ଅଧା ଭିଡ଼ିଓ କରିଥିଲି ଆଉ ଆଜି ଆଉ ଥରେ ପୁଣି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ କାଲି ମୁଁ କିଛିଟା ଗଛ ଦେଖେଇଥିଲି, ଯେମିତିକି ମଟର ଗଛ ହଉ କିମ୍ବା ଆମର ଫୁଲକୋବି, ବନ୍ଧାକୋବି ଗଛ ଦେଖେଇଥିଲି। କିନ୍ତୁ ଆଜି ଆପଣଙ୍କୁ ମୁଁ ଦେଖାଉଛି କାକୁଡ଼ି ଗଛ। କାକୁଡ଼ି ଆମେ ଏଠି ମନ୍ଦା ଖୋଳିଥିଲେ ତା'ର ଭିଡ଼ିଓ ଥିଲା, ମଞ୍ଜି ପୋତିବାର ଭିଡ଼ିଓ କରିପାରିନଥିଲି, ତାପରେ ପାଣି ଦେବାର ମଧ୍ୟ ଭିଡ଼ିଓ କରିପାରିନଥିଲି। କିନ୍ତୁ ଏବେ ମଞ୍ଜି ଯେଉଁ ପୋତା ହେଇଥିଲା ସେଠୁ ଗଛ ଅଲରେଡ଼ି ବାହାରିଗଲାଣି। ତ ଚାଲନ୍ତୁ ଦେଖିବା କେତେ କେତେ ଗଛ ହେଇଛି, ବୁଝିପାରୁଛନ୍ତି? ତ ଚାଲ ଯିବା। ତ ଚଲୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଇଏ ସବୁ ହେଉଛି କାକୁଡ଼ି ଗଛ, ଏଇଠି ବାହାରିଲାଣି। ଆଉ ସେପଟେ ମଧ୍ୟ ସବୁ ଏ ପୁରା ବିଲଟା କାକୁଡ଼ି ଲାଗିଛି। ତ ଏମିତି ଚାଲିଛି କାମ। ଆଜି ମଧ୍ୟ ସେଠି କାଲି ଯେଉଁଠି ଫୁଙ୍ଗା ଫୁଙ୍ଗି ହେଉଥିଲା, ସବୁ ସଫାସଫି ହେଉଥିଲା, ତ ସେଠି ବି ମଧ୍ୟ ଆଜି କାମ ହେବ। ତ ଏମିତି ବାଡ଼ି କାମ ଏବେ ଜୋରସୋରରେ ଚାଲିଛି, ଯେଉଁଥିପାଇଁ କି ଭିଡ଼ିଓ ଫିଡ଼ିଓ ଟିକେ କରିବାରେ ଡେରି ହେଉଛି ଆଉ ଏଡ଼ିଟିଂ ଫେଡ଼ିଟିଂ ଏସବୁ କରି ହେଉନି ଥକାମକାରେ, ବୁଝିପାରୁଛନ୍ତି କି ନାହିଁ? ତ ଏମିତି ହିଁ ଭିଡ଼ିଓ, ଆଉ ଆଗକୁ କ'ଣ ହେବ ଯଦି ମୁଁ ପୁଣି ଦେଖେଇ ଚାଲିଥିବି। ଏବେ ହେଉଛି ଦେଖିପାରୁଥିବେ, ଇଏ ହେଉଛି ଯେଉଁଠି ଆମର ଲାଗିଛି ବନ୍ଧାକୋବି, ଫୁଲକୋବି ଗଛ। ଏଠି ଘାସ ପାଣି ମଡ଼େଇ ଦିଆହେଇଥିଲା, ଘାସ ଏବେ ଉଠିଗଲାଣି। ତ ଏଠି ଏବେ କୁଡ଼ା ଖୋସା କରାହେବ। ପାଣି ମଡ଼େଇ ଦେବା ଦ୍ୱାରା ଗଛ ଗୁଡ଼ା ବି ବହୁତ ଭଲ ଏବେ ବଢ଼ିଛି, ଦେଖିପାରୁଥିବେ। କିନ୍ତୁ ଘାସ ମଧ୍ୟ ବାହାରିଲାଣି। ତ ଯଦି ନ ଆମେ ତାକୁ ସଫା କରିବା ତ ଇଏ ବହୁତ ପରେ ଅସୁବିଧା କରିବ। ଦେଖିପାରୁଥିବେ ସବୁଆଡ଼େ। ଏପଟେ ହେଉଛି ବନ୍ଧାକୋବି ଲାଗିଛି, ଏଇଠୁ ଏପଟେ ଫୁଲକୋବି ଗଛ ଲାଗିଛି, ଦେଖିପାରୁଥିବେ। ସାଙ୍ଗମାନେ, ଇଏ ଦେଖିପାରୁଥିବେ ହେଉଛି ବାଇଗଣ ଗଛର ଚାରା ପୋତା ହେଇଥିଲା ଯେଉଁ, ତ ଏବେ ଚେର ଲାଗିଗଲାଣି। ୟାକୁ ମଧ୍ୟ ଆପଣ ଦେଖିପାରୁଥିବେ ପାଣି ମଡ଼େଇ ଦିଆହେଇଥିଲା, ତ ସବୁ ଚେର ଲାଗିଗଲାଣି ଅଲରେଡ଼ି ବାଇଗଣ ଗଛରେ, ଦେଖିପାରୁଥିବେ। ତ ଏମିତି ସବୁ ବାଇଗଣ ଗଛ ଏଠି ଲଗା ହେଇଛି। ତ ଛୋଟ ଛୋଟ ଗଛ ଆପଣଙ୍କୁ ଜଣା ପଡ଼ୁନଥିବ, ପୁରା ପାଖକୁ ଗଲେ ଆପଣ ଜାଣିପାରୁଥିବେ ଗଛ। ତାର ଯେଉଁ ଆମେ ଭିଡ଼ିଓ ଗୋଟେ କରିକି ଦେଖେଇଥିଲି, ଆପଣ ସେ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ସେ ଭିଡ଼ିଓ ନ ଦେଖିଛନ୍ତି ତ ଆପଣ ଏବେ ବି ମୋ ଚ୍ୟାନେଲରେ ଅଛି କି ମୁଁ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଦେଖିପାରିବେ। ତ ଏମିତି ଚାଲିଛି। ଆଉ ସେପଟେ ଯେଉଁଟା ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ଦେଖାଯାଉଛି, ସେଠି ମୂଳା ଲାଗିଛି। ବଟ୍ ଆମର ସେଗୁଡ଼ା ନୁହଁ, ଆମ ଗାଁର ଜଣଙ୍କର ସିଏ ଚାଷ କରିଛନ୍ତି, ମୂଳା ଲଗେଇଛନ୍ତି। ଚାଲନ୍ତୁ ମୁଁ ଦେଖେଇ ଦେଉଛି ତାର ପାଖରୁ କେମିତି ମୂଳା ଲାଗିଛି। ଆଉ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଲଙ୍କା ଗଛ। ଏଠି ବି ଆମର ବି କିଛିଟା ଲଙ୍କା ଗଛ ଲଗେଇଛୁ, ବେଶୀ ନୁହଁ, ମ୍ୟାକ୍ସିମମ୍ 50 ପାଖାପାଖି ଲଙ୍କା ଗଛ ଲଗା ହେଇଛି। ଏ ସବୁ ଲଙ୍କା ଗଛ ସେଠି ବି ଲାଗିଛି, ଏମିତି ସବୁ ଲାଗିଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋ ପଛପଟେ ସବୁ ଗ୍ରୀନ୍ ଗ୍ରୀନ୍ ଯେଉଁ ଯେତିକି ସବୁ ଦେଖାହେଉଛି, ଏ ସବୁ ମୂଳା ଗଛ। ଆପଣ ମାର୍କେଟରେ ଯେଉଁ ମୂଳା କିଣିକି ଖାଉଛନ୍ତି, ଧଳା ମୂଳା, ନାଲି ନୁହଁ, ଧଳା, ଇଏ ହେଉଛି ସେଇ ମୂଳା ଶାଗ। ତା ତଳ ଗଛ ଏବେ ହେଇନି, ବାକି ଏବେ ଶାଗ ହେଇଛି, ଧୀରେ ଧୀରେ ମୂଳା ହେବ। ତ ହେଲେ ଯେବେ ଉଠେଇବେ, ତ ଆମର ନୁହଁ, ଆମ ଗାଁ ଲୋକଙ୍କର। ତ ଏମିତି ଚାଷ କରାହେଇଛି, ଦେଖିପାରୁଥିବେ।
ସୋ ସାଙ୍ଗମାନେ, ଚାଷ କରିବାକୁ ହେଲେ ଯେମିତି ମଣିଷ ଗୋଟେ ଛୋଟ ପିଲାର ଆମେ ଯେମିତି ଯତ୍ନ ନେଉଛେ, ସେମିତି ଆମେ ଗଛର ମଧ୍ୟ ଯତ୍ନ ନେଲେ ହିଁ ସେ ଚାଷ ଠିକ୍ ଭାବରେ ହେଇପାରିବ। ତ ତାକୁ ଯେମିତି ପ୍ରତିଦିନ ତା'ର ଦେଖାଶୁଣା କରତେ ପଡ଼ିବ, ରୋଗ ଲାଗିଛି କି ନାହିଁ, ଆଉ ପାଣି କେତେବେଳେ ଦରକାର, ତ ତା'ର ପୁରା ଟିକିନିକି ଖୋଜ ଖବର ରଖିବାକୁ ପଡ଼ିବ। କାହିଁକିନା ଚାଷ ଯଦି କରିବ ତ ଏଇସବୁ ଜିନିଷ ନିହାତି ଭାବରେ ଜଣା ଥିବା ଦରକାର। ଆଉ ସବୁବେଳେ ନିଜକୁ ଗର୍ବ ଅନୁଭବ କରିକି ଚାଲିବା କଥା, କାହିଁକିନା ଏଇ ହିଁ ଆମର ଜୀବନ। ତ ଇଏ ନଥିଲେ ଆମେ ଖାଇବା କ'ଣ? ଚାଷ ଯଦି ଆମେ କରିବାନି, ଖାଇବା କ'ଣ? ଯଦି କାହା ପାଖରେ ଛୋଟ ଜାଗାଟେ ବି ଅଛି, ସେ ଯଦି ସେଠି କିଛି ବି ପନିପରିବା ଲଗେଇଛି ଆଉ ସେଇଠୁ ଯଦି କିଛି ବି ଫଳ ଧରୁଛି ଆଉ ସେ ଖାଉଛି ନା, ସେଇଟା ସବୁଠୁ ବଡ଼ ତା ପାଇଁ କଥା। କାହିଁକିନା ଆଜିକାଲି ଯୁଗରେ, ଆଜିକାଲି ସମୟରେ ଆପଣ ଜାଣିଥିବେ ପରିବା ରେଟ୍ କିମ୍ବା ଆଳୁ ପିଆଜ ହେଉ, ଯାହା ବି ହେଉ, ଆମ ଖାଦ୍ୟ ସାମଗ୍ରୀ କେତେ ମାତ୍ରାରେ ବଢ଼ିଗଲାଣି, କେତେ ମାତ୍ରାରେ ବଢ଼ିଗଲାଣି। ଆପଣମାନେ ନିଜେ ବି ବଜାରକୁ ଯାଉଥିବେ, ଯେତେବେଳେ କିଣାକୁଣି କରୁଥିବେ, ଆପଣମାନେ ଜାଣିପାରୁଥିବେ। ତ ଏଇସବୁ ସମସ୍ୟାକୁ ଦେଖିକି ନିଜ ବାଡ଼ିରେ, ନିଜ ପାଖରେ ଥିବା କିଛି ଜାଗାରେ ଯଦି ସମସ୍ତେ କିଛି ନା କିଛି ପରିବା ଲଗେଇକି, ଗଛ ଲଗେଇକି ଯଦି ଚାଷ କରୁଛନ୍ତି, ସେଥିରୁ କିଛି ପାଉଛନ୍ତି, ତ ଏଇସବୁ ଅସୁବିଧାରୁ କିଛି ତ ଦୂର ହେଇପାରିବ। ସତ କହୁଛି, କିଛି ବେଶୀ କିଛି ନହେଲେ କିଛି ତ ଦୂର ହେଇପାରିବ। ତ ଆପଣମାନେ ବି କିଛି କିଛି କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି କେମିତି କରାଯାଉଛି, କ'ଣ କରାଯାଉଛି, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ମୋର ଯେତିକି ଜ୍ଞାନ ଅଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ କମେଣ୍ଟ କରିକି ନିଜର ମତାମତ ମଧ୍ୟ ଦେବେ। ଏତିକି କହିକି ମୁଁ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ। ମ୍ୟୁଜିକଟା ଟିକେ ବାଜୁ।